ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓଡ଼ିଶା ପୋଲିସ କନଷ୍ଟେବଲ କ୍ଲାସ ଚାଲିଛି, ଯୋଉଠି ମୁଁ ଆଜିର କ୍ଲାସରେ କମ୍ପ୍ୟୁଟରରେ ଡିସ୍କସନ କରିବି ତିନିଟା ସେକ୍ସନ। ଆପଣ କମ୍ପ୍ୟୁଟର ଜାଣିଥିବେ, ଗୋଟେ ଟାଇପ୍ସ ଅଫ୍ ଜେନେରେସନ ଆପଣଙ୍କ ଡେଫିନେଟଲି ସମସ୍ତେ ପଢିଥିବେ। ସେକେଣ୍ଡରେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ସ କରିବି, ତା ସହିତ ଟାଇପ୍ସ ଅଫ୍ ମେମୋରି ଉପରେ କ୍ୱେଶ୍ଚନ୍ସ କରିବି। ଯୋଉମାନେ ଫାର୍ଷ୍ଟ କ୍ଲାସ ଦେଖିନାହାନ୍ତି, ଦୟାକରି ଫାର୍ଷ୍ଟ କ୍ଲାସକୁ ଦେଖିଦିଅନ୍ତୁ, ସେଠୁ କିଛି ବେସିକ୍ ଆଇଡିଆ ଏଠି ପାଇଯିବେ, କାରଣ ତା ଦେହରୁ ଏଠି କିଛି କ୍ୱେଶ୍ଚନ୍ସ ରିଲେଟେଡ୍ ଡେଫିନେଟଲି ଥିବ। ସେଇ ସବୁ କ୍ୱେଶ୍ଚନକୁ ମୁଁ ଡିସ୍କସନ କରିବି। କ୍ଲାସ ନମ୍ବର 2 ରହୁଛି, ମନେ ରଖିବେ, କମ୍ପ୍ୟୁଟର ହେଲା, ଇଂଲିଶ ହେଲା, ଦିଟାକ ସିଲାବସ୍ ଡେଫିନେଟଲି ମୁଁ ଏକ୍ଜାମ ପୂର୍ବରୁ ସବୁତକ ସାରି ଦେଇଥିବି। ତା ସହିତ ସିଚୁଏସନାଲ ଆୱାରନେସ୍ ମୁଁ ସାରିଦେବି, ସେଥିପାଇଁ ଟେନସନ କିଛି ନେବେନି। ଓକେ, ବାକି ନିଜେ ବସିକି ଘରେ ମ୍ୟାକ୍ସିମମ୍ କ୍ୱେଶ୍ଚନ ପ୍ରାକ୍ଟିସ କରୁଥିବେ, କାରଣ ଏମିତି ନୁହେଁ ଯେ ମୁଁ ଏଠି 50ଟା କ୍ୱେଶ୍ଚନ କରିଦେଲି ଆପଣଙ୍କ କାମ ବନିଗଲା। ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଟପିକ୍ର ସଫିସିଏଣ୍ଟ କ୍ୱେଶ୍ଚନ, ଯେତେ କ୍ୱେଶ୍ଚନ ଯୋଉଠି ମିଳୁଛି ସବୁଠୁ ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଷ୍ଟାର୍ଟ କରିବା କ୍ଲାସକୁ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେଇଦେଉଛି, ଯୋଉମାନଙ୍କୁ ଶୁଣିବାର ଅଛି ଶୁଣିବେ, ଅଦରୱାଇଜ ସ୍କିପ୍ କରିକି ପଳେଇବେ। ଟେଲିଗ୍ରାମରେ ଗୋଟେ କୁଇଜ୍ ବ୍ୟାଚ୍ ରହୁଛି। ଓକେ, କୁଇଜ୍ ବ୍ୟାଚ୍, ତା ସହିତ ଏଠି ମୋକ୍ ଟେଷ୍ଟ ମୁଁ ଆଭେଲେବଲ କରୁଛି। ମନେ ରଖିବେ, ମୁଁ କାଲି ୟାର ମୋକ୍ ଟେଷ୍ଟ ନମ୍ବର 1ଟା ପବ୍ଲିଶ କରିଦେଇଛି। ମୁଁ ବାସ୍ ଆପଣଙ୍କୁ ଦେଖେଇଦେବି, PDF available ଥାଏ। ଓକେ, ଡେଲି ସେଠି ମୁଁ କୁଇଜ୍ରେ 200 କ୍ୱେଶ୍ଚନ ସେଠି ମୁଁ ପ୍ରୋଭାଇଡ କରେ, ଯୋଉଠିକି ଆପଣ each section English, Odia, computer, current affair, static, ଏଇ ଚାରିଟାକ ସେକ୍ସନ ମୁଁ ଆପଣଙ୍କୁ ଡେଲି ସେଠି 200 କ୍ୱେଶ୍ଚନ ପ୍ରୋଭାଇଡ କରେ। ନା କି ସେଠି ମୋର କୌଣସି ଭିଡ଼ିଓ କ୍ଲାସ୍ ଅଛି। କଣ କହିଲି? ଭିଡ଼ିଓ କ୍ଲାସ୍ କିଛି ନାହିଁ। ସେଠି ମୁଁ କ୍ୱେଶ୍ଚନ ଆପଣ ଯାହାର ପ୍ରାକ୍ଟିସ କରିବାର ଅଛି, ଡେଫିନେଟଲି ସେ ଗ୍ରୁପରେ ଆପଣ ଜଏନ୍ କରିପାରିବେ, ନିଜ ଇଣ୍ଟରେଷ୍ଟ ଜଏନ୍ କରିପାରିବେ। ନା କି ୟାର ଜଏନ୍ କଲେ 100% ସିଲେକ୍ସନ ହବ, ସେଠି କିଛି ମେନସନ ନାହିଁ। ନିଜକୁ ପାଠ ପଢିବାର ଅଛି, ପ୍ରାକ୍ଟିସ କରିବାର ଅଛି, ଆସିକି ୟାର ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ପେ କରିଦେବେ, 100 ରୁପିଜ୍ ଅଛି। ଯୋଉମାନେ ନୂଆ ଷ୍ଟୁଡେଣ୍ଟ ଅଛ, 100 ରୁପିଜ୍ ଜମା ଦେଇକି ଆପଣ ଜଏନ୍ କରିପାରିବେ। ତା ସହିତ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଅଛ, 60 ଟଙ୍କା ଦେଇକି ଆପଣ ଡେଫିନେଟଲି ସେ ଗ୍ରୁପରେ ଜଏନ୍ କରିପାରିବେ। ଡାଇରେକ୍ଟଲି ଏଇ ନମ୍ବରରେ ମୋତେ ପେ କରିକି ସ୍କ୍ରିନଶଟ୍ ଦେଇଦେବ। ପୁରୁଣା ଷ୍ଟୁଡେଣ୍ଟ ମାନେ ନୁହଁ ଯେ ମୋର ୟୁଟ୍ୟୁବରୁ ପୁରୁଣା ଦିନରୁ ଭିଡ଼ିଓ ଦେଖୁଛନ୍ତି, ସେମିତି ନୁହଁ। ମୋର ଅଲରେଡି ଯେଉଁମାନେ କୌଣସି ବ୍ୟାଚ୍ରେ ଏନରୋଲ ଥିଲେ, ଯେମିତି ଏଏସ୍ ହେଇଗଲା, ସିଜିଏଲ୍ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, କି ଏବେ ବି ଯେଉଁ ସିଜିଏଲ୍ ଚାଲିଛି, ସେମାନଙ୍କ ପାଇଁ 60 ରୁପିଜ୍ ଅଛି, ଦେଇକି ଜଏନ୍ କରିପାରିବେ। ବାସ୍ ଆପଣ ଗ୍ରୁପ ଦେଖିଦେଉଛି, ସେଠି ପ୍ରାକ୍ଟିସର ସବୁତକ PDF ବି ଆଭେଲେବଲ ଥାଏ। ଓକେ, ମୁଁ ଦେଖେଇ ଦଉଛି ଏବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି ଓଡ଼ିଶା ପୋଲିସ ଗ୍ରୁପ, ଦେଖିପାରୁଥିବେ। କାଲି ମୋର ମୋକ୍ ଟେଷ୍ଟ ନମ୍ବର 1 ଆପଣଙ୍କ ସାମନେ ପବ୍ଲିଶ ହେଇଥିଲା, ପୁରା PDF ସହିତ ପୁରା କମ୍ପ୍ଲିଟ୍ ୟାର ଆସିଛି। ପିଲା ତାକୁ ବି ଆଟେଣ୍ଡ ପୁରା କମ୍ପ୍ଲିଟ୍ ୟାର କରିଥିବେ। ମୁଁ ଦେଖେଇ ଦଉଛି, ନହେଲେ ଯେଉଁମାନଙ୍କୁ PDF ଦେଖିବାର ଅଛି, ମୋକ୍ ଟେଷ୍ଟ କେମିତି ଫର୍ମାଟରେ ଆସେ, କ୍ୱେଶ୍ଚନ କେତେ ସେଟ୍ କରିଛନ୍ତି, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଂଲିଶରେ ରଖିଥିଲି 16-17ଟା କ୍ୱେଶ୍ଚନ, ତାପରେ ଓଡ଼ିଆ ଆସିଲା, ତାପରେ ଆପଣ ଲାଷ୍ଟକୁ ଦେଖିବେ ମ୍ୟାଥ୍ ହେଲା, ତା ସହିତ ରିଜନିଂ ହେଲା 100। ଲାଷ୍ଟକୁ ଆପଣ ଡେଫିନେଟଲି ସିଚୁଏସନାଲ ଆୱାରନେସ୍ର 10ଟା କ୍ୱେଶ୍ଚନ ପାଇଥିବେ। ମୁଁ ମୋ ହିସାବରେ ସେଟ୍ କରିକି କ୍ୱେଶ୍ଚନ ଦଉଛି, ଆପଣଙ୍କ ଇଚ୍ଛା, ଆପଣ ଏହା ଚୁଜ୍ କରିପାରିବେ। ଜଏନ୍ କଲା ପରେ ଆପଣ ଡାଇରେକ୍ଟଲି ପେ କରିବ, ସ୍କ୍ରିନଶଟ୍ ଦେଲେ ଜଏନ୍ କରିଦେବେ। ଜଏନ୍ କଲା ପରେ ଏଠି ଆପଣ ଆସିବେ, ଫାଇଲକୁ ଯିବେ, ଫାଇଲରେ ସବୁତକ PDF available ଥାଏ। ଓକେ, ବୁଝିଗଲେ ସମସ୍ତେ? ଯଦି କୌଣସି ଡାଉଟ୍ ହେଲା ମୋତେ ହ୍ୱାଟ୍ସଆପ୍ରେ ମେସେଜ କରି ପଚାରି ପାରିବେ। କଲ୍ କଲେ ଭାଇ ବହୁତ ପିଲା କଲ୍ କରୁଛନ୍ତି, ରିସିଭ୍ କରିବା ମୋ ପାଇଁ ବି ଡିଫିକଲ୍ଟ ହେଉଛି। ତ ସରିଗଲା ସେ ବିଷୟରେ ଡିସ୍କସନ୍। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜଏନ୍ କରିପାରିବ। 1 ନମ୍ବର କ୍ୱେଶ୍ଚନ ଅଛି। ଓକେ, 1 ନମ୍ବର କ୍ୱେଶ୍ଚନ ମୁଁ ଷ୍ଟାର୍ଟ କରିବି। 1 ନମ୍ବର କ୍ୱେଶ୍ଚନ ଯେତେବେଳେ ମୁଁ ଷ୍ଟାର୍ଟ କରୁଛି, ଫାର୍ଷ୍ଟ ହେଉଛି ଆମର କଣ ମନେ ରଖିବେ, ଜେନେରେସନର ବି କ୍ୱେଶ୍ଚନ୍ସ କରିବି। ଜେନେରେସନ ଆପଣ ସମସ୍ତେ ଜାଣିଛନ୍ତି, ଏକ୍ଜାମରେ ଗୋଟେ କ୍ୱେଶ୍ଚନ ଯଦି ପଚାରେ, ଆପଣ ଜେନେରେସନର ଇୟର ପଚାରେ, କୋଉ ଇୟରରୁ କୋଉ ଇୟର କୋଉ ଜେନେରେସନ ଥିଲା। ମନେ ରଖିବେ, ଯାହା ବୁକ୍ରେ ଯାହା ଆପଣ ଯୋଉ ବି ମ୍ୟାଟେରିଆଲ ପଢୁଛନ୍ତି, ଯାହା ବୁକ୍ରେ ଯାହା ଲେଖା ହେଇଛି ତାକୁ ହିଁ ପିକ୍ କରିବା ଦରକାର। କିଛି ଜାଗାରେ ଲେଖା ହେଇଛି ଏଠି 1940, 1940 ଲେଖା ହେଇଛି, 1940ରୁ 1956 ଯେମିତି ଏଥିରେ କ୍ୱେଶ୍ଚନ ଅଛି, ଇଏ ଆପଣଙ୍କୁ ନର୍ମାଲି ଫାର୍ଷ୍ଟ ଜେନେରେସନକୁ ଯାଏ। କିଛି କିଛି ଜାଗାରେ ଏମିତି ଅଛି 1946ରୁ ନେଇକି 1959 ହେଇଗଲା। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଲେଖା ହେଇଛି, ବଟ୍ ଆପଣ ଯୋଉଟା ଜାଣିଛନ୍ତି ତାକୁ ଡାଇରେକ୍ଟଲି ହିଟ୍ କରିକି ପଳେଇବେ। ସେ କହୁଛି ଆପଣଙ୍କର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କୋଉ ଆପଣଙ୍କର ଇୟରରେ ଥିଲା। ମନେ ରଖିବେ, 1940ରୁ 1956 ଇଏ ଆପଣଙ୍କର ଫାର୍ଷ୍ଟ ଇୟର ଥିଲା। ଆଉ ମନେ ରଖିବେ, ଡିଫରେଣ୍ଟ ସୋର୍ସରେ ଡିଫରେଣ୍ଟ ବି ଅଛି, ଏଇଟା ବି ମୁଁ କହିଦେଉଛି। ସେକେଣ୍ଡ ଦେଖିପାରୁଥିବେ, 1956ରୁ 1963 ଆପଣଙ୍କ ସେକେଣ୍ଡ ଜେନେରେସନ ଗଲା। ଥାର୍ଡ ଆପଣଙ୍କର 1964ରୁ 71 ଆପଣ ଥାର୍ଡ ଜେନେରେସନ ଗଲା। ଫୋର୍ଥ ଆପଣ ଆଟ୍ ଟିଲ୍ ପ୍ରେଜେଣ୍ଟ ବି ଚାଲିଛି, କିଛି ଜାଗାରେ ଇୟର ବି ଲେଖା ହେଇଛି। ତ ସେଥିରେ କିଛି ବ୍ୟସ୍ତ ହେବେନି, ଯାହା ବି ଇୟର ଥିବ ଆପଣ ପିକ୍ କରିପାରିବେ, ବଟ୍ ସୁଇଟେବୁଲ ଇୟର ପିକ୍ କରିବେ। ଯେମିତି ଏଇଟା ଆପଣ ଫାର୍ଷ୍ଟ ଜେନେରେସନ ଜମା ବି ୟାର କହିବେ ନାହିଁ। ଓକେ, ବୁଝିଗଲେ ମୁଁ ଯୋଉ ଜିନିଷ ଆପଣ କହିଲି? ଆପଣ ଅପସନ ଏ ରାଇଟ୍ ଆନ୍ସର। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା, 2 ନମ୍ବର କ୍ୱେଶ୍ଚନ ଅଛି। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ଷ୍ଟାର୍ଟ କରିବା ସେକେଣ୍ଡ ନମ୍ବର, ସରି, ସେକେଣ୍ଡ କ୍ୱେଶ୍ଚନ ଅଛି। ଓକେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ବିଷୟରେ I think ସମସ୍ତଙ୍କୁ ଜଣାଥିବ। ଆପଣ ଜାଣିଛନ୍ତି ଫାର୍ଷ୍ଟ ଜେନେରେସନ, କଣ କହିଲି? ଫାର୍ଷ୍ଟ ଜେନେରେସନରେ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। କଣ କହିଲି? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ଯୋଉଟାକି ଆପଣଙ୍କର ଫାର୍ଷ୍ଟ ଜେନେରେସନରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଆଶା କରୁଛି ଏ କ୍ୱେଶ୍ଚନ ସମସ୍ତଙ୍କୁ ଜଣାଥିବ, କାହା ଦ୍ୱାରା କିଛି ବି ମିଷ୍ଟେକ୍ ହେବନି। ଆଉ ସବୁତକ ମନେ ରଖିବେ, ବେସିକ୍ର କ୍ୱେଶ୍ଚନ ଅଛି। 2 ନମ୍ବର ସରିଲା। ନେକ୍ସଟ ଯିବା, 3 ନମ୍ବର କ୍ୱେଶ୍ଚନ ଅଛି। 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ଏ କ୍ୱେଶ୍ଚନ ଟିକେ ଡେଫିନେଟଲି ଫସିଥିବେ, ସମସ୍ତେ ଟ୍ରାଏ କଲେ। ସେ କହୁଛି 3 ନମ୍ବର କ୍ୱେଶ୍ଚନ ଆପଣଙ୍କୁ କଣ କହୁଛି? ଓକେ, ଏଟା I think easy question ଥିଲା, ମୁଁ କଣ ପାଇଁ ଅଯଥା କଲି, ଫସିଥିବେ। Okay, the major technique fifth generation. ଆପଣ ଡେଫିନେଟଲି ଆପଣ ଜାଣିଛନ୍ତି ପାଞ୍ଚଟା ଜେନେରେସନ ଅଛି। ଫିଫ୍ଥ ଜେନେରେସନ ଯୋଉଟା କି ଆପଣଙ୍କର କୋଉ ଟେକ୍ନିକ୍ ୟୁଜ୍ କରାଗଲା? ULSI।
ULSI, sorry, ultra large scale integration ଯୋଉଠି ୟୁଜ୍ କରାଗଲା, ଡେଫିନେଟଲି ସେଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ନ୍ୟୁରନ୍ ଟେକ୍ନୋଲୋଜି ସେଠି ଆପଣଙ୍କର ୟୁଜ୍ କରାଯାଉଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କି ନ୍ୟୁରନ୍ ଟେକ୍ନୋଲୋଜି ଆପଣ ଆସିଲେ ବି ସେଠି ହିଟ୍ କରିକି ଯାଇପାରିବେ। ଓକେ, ଯୋଉଟାକି 3 ନମ୍ବର ଆପଣଙ୍କ ଅପସନ୍ ବି ରାଇଟ୍ ଆନ୍ସର ହେବ। ଫିଫ୍ଥ ଜେନେରେସନ କଥା ଉଠିଲା ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଉଠିଗଲା, ଯୋଉଟା ରୋବୋଟିକ୍ସ ସେଠି ଆପଣଙ୍କର ପଳେଇ ଆସିଲା। ଓକେ, 3 number option B right answer ହେବ, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଆପଣ ଜାଣିଛନ୍ତି ଟ୍ରାଞ୍ଜିଷ୍ଟର ହେଇଗଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଗଲା, ମାଇକ୍ରୋ ପ୍ରୋସେସର ହେଇଗଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଗଲା, ଏସବୁ ଡିଫରେଣ୍ଟ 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 ଜେନେରେସନରେ ଆପଣଙ୍କର ୟୁଜ୍ କରାଯାଉଛି। ଓକେ, ଡେଫିନେଟଲି ଆପଣ ଯେତେବେଳେ କ୍ୱେଶ୍ଚନ ପଚାରିଲା ମାଇକ୍ରୋ ପ୍ରୋସେସର, ଆପଣଙ୍କର ମାଇକ୍ରୋ ପ୍ରୋସେସର କୋଉ ଜେନେରେସନ ୟୁଜ୍ କରାଯାଉଛି, ତ ସମସ୍ତେ ଆନ୍ସର ଦେଇଥିବେ ଆପଣଙ୍କର କ'ଣ ଫୋର୍ଥ ଜେନେରେସନ ଆପଣଙ୍କ ୟୁଜ୍ କରାଗଲା ମାଇକ୍ରୋ ପ୍ରୋସେସର। ସେମିତିଆ ସବୁ ତ କ୍ୱେଶ୍ଚନକୁ ମନେ ରଖି ଦିଅନ୍ତୁ, କାମ ଦେବ ଏକ୍ଜାମରେ ଡେଫିନେଟଲି। ଓକେ, କ'ଣ କହିଲି? ଫିଫ୍ଥ ଆପଣଙ୍କର ଫୋର୍ଥ ଜେନେରେସନ ଆପଣଙ୍କର ମାଇକ୍ରୋ ପ୍ରୋସେସର ଆପଣଙ୍କର ୟୁଜ୍ କରାଗଲା। ଓକେ, ଇଣ୍ଟ୍ରୋଡ୍ୟୁସ୍ ସେଠି କରାଗଲା। ଓକେ, ତାପରେ ସେ କହୁଛି ଯଦି ଆପଣଙ୍କର ମାଇକ୍ରୋ ପ୍ରୋସେସର ଆପଣଙ୍କର ଫୋର୍ଥ ଜେନେରେସନ ଆସିଲା, ସେମିତି ଆମେ କହିବା ଇଣ୍ଟିଗ୍ରେଟେଡ୍ ସର୍କିଟ୍, କ'ଣ କହିଲି? ଆଇସି, ଆପଣ ଯେଉଁ କମ୍ପ୍ୟୁଟର ଆଇସି କୋଉ ଜେନେରେସନ ଆପଣ ୟୁଜ୍ କରିବା ଷ୍ଟାର୍ଟ କରାଗଲା। ଡେଫିନେଟଲି ଆପଣ ସମସ୍ତେ 5 ନମ୍ବର ଅପସନ୍ ସି କୁ ଚୁଜ୍ କରିଦେଇଥିବେ। ଆପଣଙ୍କର କୋଉ ଜେନେରେସନରେ? ଥାର୍ଡ ଜେନେରେସନ। କ'ଣ କହିଲି? ଥାର୍ଡ ଜେନେରେସନ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆପଣଙ୍କର ୟୁଜ୍ କରାଗଲା। ଆଶା କରୁଛି ସମସ୍ତେ ବୁଝିଗଲେ, ଇଜି କ୍ୱେଶ୍ଚନ ଥିଲା 5 ନମ୍ବର। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଡେଫିନେଟଲି ଆପଣ ଏଠି ମ୍ୟାକ୍ସିମମ୍ ପିଲା ଫସିଯିବେ, because ଯେଉଁମାନେ ଅପରେଟିଂ ସିଷ୍ଟମ ବିଷୟରେ ଜାଣିନଥିବେ, ଅପରେଟିଂ ସିଷ୍ଟମ ଆପଣ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏଇଟା କୋଉ ଜେନେରେସନ ଆପଣ ଷ୍ଟାର୍ଟ କଲା, ଯେଉଁ ଆପଣଙ୍କର ଓଏସ୍ ଯେଉଁ କହୁଛନ୍ତି, ୱିଣ୍ଡୋଜ ଓଏସ୍ କୁହନ୍ତୁ କି ମ୍ୟାକ୍ ଓଏସ୍ କୁହନ୍ତୁ, ଏସବୁ ଓଏସ୍ ଆପଣଙ୍କର କୋଉ ଜେନେରେସନ ଆସିବା ଷ୍ଟାର୍ଟ ହେଲା, 6 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ ଆପଣଙ୍କର ଅପରେଟିଂ ସିଷ୍ଟମ ଆପଣଙ୍କର ଥାର୍ଡ ଜେନେରେସନ ଆସିବା ଷ୍ଟାର୍ଟ ହେଇଗଲା। କ'ଣ କହିଲି? ଆପଣ ଯେତେ ସବୁ ଓଏସ୍ ରହୁଛି ସେସବୁ ଆପଣଙ୍କ ଥାର୍ଡ ଜେନେରେସନ ଆସିବା ଷ୍ଟାର୍ଟ ହେଇଗଲା। 6 ନମ୍ବର ସରିଲା, ନେକ୍ସଟ ଯିବା, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which of the following statement are not true of the first generation of computer? କୋଉଟା true ନୁହଁ ଆପଣଙ୍କର first generation computer? Okay, they are about to size. Okay, definitely ଆପଣ ଜାଣିଛନ୍ତି ଆପଣ ଯୋଉ ଫାର୍ଷ୍ଟ ଜେନେରେସନ ଯୋଉ କମ୍ପ୍ୟୁଟର ଥିଲା ସେମାନଙ୍କର ସାଇଜ ବହୁତ ହ୍ୟୁଜ୍ ଥିଲା, ଗୋଟେ ଗୋଟେ ରୁମ୍ ଭଳିଆ ସେମାନେ ଜାଗା ନେଉଥିଲେ। ଓକେ, ତାପରେ ସେ କହୁଛି they consume more power. Okay, definitely ସେମାନେ ମୋର ପାୱାର ଆଉ ଜେନେରେଟ୍ ବହୁତ ଗୁଡ଼ିଏ ହିଟ୍ ବି ସେମାନେ କ'ଣ କରିଥିଲେ, ପ୍ରଡ୍ୟୁସ୍ କରିଥିଲେ। ଆଉ ଥରେ କହିଦେଉଛି, ଫାର୍ଷ୍ଟ ଜେନେରେସନ ଆପଣଙ୍କର ବହୁତ ଗୁଡ଼ିଏ କନଜ୍ୟୁମ୍ କରିଥିଲା, ମାନେ ପାୱାର ତାକୁ ବହୁତ ଦରକାର ଥିଲା, ତା ସହିତ ସେମାନଙ୍କଠୁ ହିଟ୍ ବି ବହୁତ ଜେନେରେଟ୍ ହେଉଥିଲା। Okay, they are made of semiconductor transistor. Totally ଭୁଲ, ଟ୍ରାଞ୍ଜିଷ୍ଟର ଆପଣଙ୍କର ଫାର୍ଷ୍ଟ ଜେନେରେସନ ନଥିଲା, ତ ଏଇଟା ଆପଣ ଡାଇରେକ୍ଟ ରାଇଟ୍ ଆନ୍ସର ହେବ। ବାକି ଆଉ କିଛି ଆପଣ କିଛି ମାନେ ପଢ଼ିବା ବି ଦରକାର ନାହିଁ। 7 ନମ୍ବର ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର ହେଲା? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା। ଆଉ ଗୋଟେ ଛୋଟିଆ କଥା ମୁଁ କହିଦେଉଛି ସମସ୍ତଙ୍କୁ, ଯେଉଁମାନଙ୍କୁ ଥିଓରି କ'ଣ କହିଲି ଥିଓରି ଡିଟେଲ୍ସରେ ପଢ଼ିବାର ଅଛି, ଦୟାକରି ମୋର ସିଜିଏଲ୍ର କ୍ଲାସ୍ ପଳେଇବେ। କ୍ଲାସ୍ ପଳେଇଲେ ସିଜିଏଲ୍ ମାନେ ସେଠି କମ୍ପ୍ୟୁଟର କ୍ଲାସ୍ ଦେଖିପାରିବେ, ପ୍ଲେଲିଷ୍ଟ ପଳେଇବେ, ସିଜିଏଲ୍ ସେଠି ଆପଣ ପ୍ଲେଲିଷ୍ଟ ଆଭେଲେବୁଲ୍ ଅଛି, ତାକୁ ଚେକ୍ କରିଦେଲେ ଆପଣ ଥିଓରି ପୁରା କନସେପ୍ଟ କ୍ଲିୟର ହେଇଯିବ। Because ମୁଁ ଥିଓରି କମ୍ପ୍ଲିଟ୍ ଭଲସେ ୟାର ପଢ଼େଇଛି, ଆଉ ଥିଓରି ଏଠି ପଢ଼େଇବା ସେତିକି ନେସେସରି ନାହିଁ, because ସବୁଥିରେ ସେମ୍ କନସେପ୍ଟ ବି ଥାଏ। ଓକେ, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଡେଫିନେଟଲି ସମସ୍ତେ ଏଇଟା ଆନ୍ସର ଦେଇପାରିବେ। ଓକେ, ସେ କହୁଛି which generation of computer is still under develop, ମାନେ ଏବେ ବି ତାର ଡେଭଲପମେଣ୍ଟ ଚାଲିଛି, ନ୍ୟୁ ନ୍ୟୁ ଟେକ୍ନୋଲୋଜି ତା ସହିତ ଡେ ବାଇ ଡେ ଆଡ୍ କରି କରି ଚାଲିଛି। ଆପଣ ଦେଖୁଛନ୍ତି ଫୋନ୍, ଏବେ ଫୋଲ୍ଡିଂ ଫୋନ୍ ବାହାରିଲାଣି, ଫୋନ୍ ତ ଆପଣ ସାମସଙ୍ଗ ଦେଖିପାରୁଥିବେ କୋଉ କୋଉ ଭଳିଆ ଫୋନ୍ ସବୁ କାଢୁଛନ୍ତି। ଓକେ, ଜାଣିଥିବେ ମାନେ ଡେ ଟୁ ଡେ ଆପଣଙ୍କ ଡେଭଲପମେଣ୍ଟ ଆପଣ ବହୁତ କିଛି ହେଉଛି। ସେ 8 ନମ୍ବର କ୍ୱେଶ୍ଚନ ଆପଣଙ୍କୁ ପଚାରିଛି କୋଉ ଜେନେରେସନ ଆପଣଙ୍କ ଅଣ୍ଡର ଡେଭଲପରେ ଅଛି। ଡେଫିନେଟଲି ଆପଣଙ୍କର ଫୋର୍ଥ ନୁହଁ, ଫୋର୍ଥ ସରିଯାଇଛି, ଆପଣଙ୍କର ଫିଫ୍ଥ ଜେନେରେସନ। କ'ଣ କହିଲି? ଆପଣଙ୍କର ଫିଫ୍ଥ ଜେନେରେସନ ଅଣ୍ଡର ଡେଭଲପରେ ଆପଣଙ୍କର ଡେଫିନେଟଲି ଅଛି। 8 number option B right answer ହେବ, ସମସ୍ତେ ବି ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ଫୋର୍ଥ ଜେନେରେସନ, ଡେଫିନେଟଲି ଆପଣ ଯୋଉ ଫୋର୍ଥ ଜେନେରେସନ ୟୁଜ୍ କରୁଛନ୍ତି, ଯୋଉଠି ଆପଣ ମାଇକ୍ରୋ ପ୍ରୋସେସର ଅଛି, କ'ଣ କହିଲି ଫୋର୍ଥ ଜେନେରେସନ ଡେଫିନେଟଲି ସମସ୍ତେ ଜାଣିଥିବେ ମାଇକ୍ରୋ ପ୍ରୋସେସର ଅଛି। ଓକେ, ୟୁଜ୍ କୋଉ technology, which technology for both CPU and memory that allow millions of transistor on a single chip. ବହୁତ ଗୁଡ଼ିଏ millions of transistor in a single chip, ତାକୁ ମାଇକ୍ରୋ ପ୍ରୋସେସର କୁହାଯାଏ। ସେଠି କୋଉ ଟେକ୍ନିକ୍ ୟୁଜ୍ କରାଯାଏ ମନେ ରଖିଥାନ୍ତୁ, ଗୋଟେ ହେଉଛି VLSI ଆଉ ଗୋଟେ ଆପଣଙ୍କର ULSI। Okay, ୟୁଟା ଅଲ୍ଟ୍ରା, ଭିଟା ଆପଣଙ୍କର ଭେରି, କ'ଣ କହିଲି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ, ଏଇଟା ଆପଣଙ୍କର ଫୋର୍ଥ ଜେନେରେସନ ଆସିଯାଏ। କ'ଣ କହିଲି ଫୋର୍ଥ ଜେନେରେସନ ଆସେ। ULSI ultra large scale integration, ଏଇଟା ଆପଣଙ୍କର କୋଉଠି ଜେନେରେସନ ଆସେ? ଫିଫ୍ଥ ଜେନେରେସନରେ ଆସେ। ସେଥିପାଇଁ ଦୟାକରି ଭ୍ୟାକ୍ୟୁମ୍ ଟ୍ୟୁବ୍ ମାରିବେନି। ଆପଣଙ୍କର କ'ଣ VLSI technique very large scale ଆପଣଙ୍କର ଇଣ୍ଟିଗ୍ରେସନ ଆପଣଙ୍କର କୋଉ ଜେନେରେସନ ଆସିଗଲା? ଫୋର୍ଥ ଜେନେରେସନ ଆସିଲା, ଯୋଉଟାକି ମିଲିୟନ୍ସ ଅଫ୍ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରିକି ଆମେ ମାଇକ୍ରୋ ପ୍ରୋସେସର ଭଳିଆ ସେଠି ଆମେ ନର୍ମାଲି କାମ କରିପାରିବା। 9 ନମ୍ବର ଆପଣଙ୍କ କୋଉଟା ରହିଲା? ଅପସନ ବି ରାଇଟ୍ ଆନ୍ସର ରହିଲା। ନେକ୍ସଟ ଯିବା, 10 ନମ୍ବର କ୍ୱେଶ୍ଚନ ଅଛି। 10 number question, okay, I think ଏଇ କ୍ୱେଶ୍ଚନ ସାର୍ ରିପିଟ୍ ହେଇଗଲା, ଆଉ ସମସ୍ତେ ଦୟାକରି ୟାର ଆନ୍ସର ଦେଇଦିଅନ୍ତୁ, ଟ୍ରାଏ କରିଦେଲେ। ଓକେ, ଫୋର୍ଥ ଜେନେରେସନ ଆପଣ କୋଉଟା ଥିଲା? ମାଇକ୍ରୋ ପ୍ରୋସେସର ଥିଲା, ଏ ବିଷୟରେ କିଛି କହିବିନି। 11 number question, 11 number question super important question ଅଛି, ଦୟାକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଲେଖା ହେଇଛି IBM ଆପଣଙ୍କର କ'ଣ ହେଇଗଲା 1401। ଓକେ, ଆପଣ ସମସ୍ତେ ଜାଣିଥିବେ ଆପଣଙ୍କର ଯୋଉ ରହିଲା କହିଦେଉଛି ଆପଣଙ୍କର ଜେନେରେସନ୍ ୱାନ୍ରେ ଆପଣ କୋଉ କୋଉ କମ୍ପ୍ୟୁଟର ଥିଲା ସମସ୍ତେ ଜାଣିଥିବେ ଡେଫିନେଟଲି, ତାର ବି କ୍ୱେଶ୍ଚିନ୍ସ ଗୋଟେ ଅଛି, ବୁଝିଥିବେ। ଆଉ ଦୟାକରି ସବୁ ଜେନେରେସନ୍ ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ଆପଣଙ୍କର କମ୍ପ୍ୟୁଟର ଅଛି ତାକୁ ପଢ଼ି ଦିଅନ୍ତୁ। ଯେମିତି ଏଠି ଆପଣଙ୍କର IBM 1401, ଇଏ ଆପଣଙ୍କର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। କ'ଣ କହିଲି? ଇଏ ଆପଣଙ୍କର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର, ତ ଅପସନ୍ ବି କୁ ପିକ୍ କରିବେ। ଓକେ, ନେକ୍ସଟ ଆପଣଙ୍କ ସାମନେ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଓକେ, ଏଠି ମ୍ୟାକ୍ସିମମ୍ ପିଲା ଫସି ପାରିବେ ଯେଉଁମାନେ ଜାଣିନାହାନ୍ତି ବ୍ୟାଚ୍ ପ୍ରୋସେସିଂ, ମାନେ ଗୋଟେ କାମ ସରିଲେ ସେକେଣ୍ଡ କାମ ଷ୍ଟାର୍ଟ ହୁଏ। ଏଇଟା ଆପଣଙ୍କର କୋଉ ଜେନେରେସନରେ ଆପଣଙ୍କର ୟୁଜ୍ କରାଯାଇଥିଲା ବ୍ୟାଚ୍ ପ୍ରୋସେସିଂ? ଟ୍ରାଏ କଲେ ସମସ୍ତେ। 12 ନମ୍ବର ଆପଣଙ୍କ ଆନ୍ସର ରାଇଟ୍ ଆନ୍ସର ହେବ କୋଉଟା? ମନେ ରଖିବେ ଆପଣ ଯୋଉ ବ୍ୟାଚ୍ ପ୍ରୋସେସିଂ ରହିଲା ଏଇଟା ଏଠି ଆପଣଙ୍କର ଫାର୍ଷ୍ଟ ଜେନେରେସନ। କ'ଣ କହିଲି? ଫାର୍ଷ୍ଟ ଜେନେରେସନ ଆପଣଙ୍କର ବ୍ୟାଚ୍ର ପ୍ରୋସେସିଂ କାମ ଷ୍ଟାର୍ଟ ହେଇଥିଲା। ବ୍ୟାଚ୍ ମାନେ କ'ଣ? ଗୋଟେ କାମ ସରିଲେ ନେକ୍ସଟ କାମ ଆମେ ଷ୍ଟାର୍ଟ କରିପାରିବା। ସାଇମଲ୍ଟେନିୟସଲି ଆମେ ଦୁଇ ତିନିଟା କାମ ଥରକରେ କରିପାରିବା ନାହିଁ। ନର୍ମାଲି ତାକୁ ଆମେ ବ୍ୟାଚ୍ ପ୍ରୋସେସିଂ କହୁଛେ। ଓକେ, ଯେମିତି ଆପଣ ଜାଣିଥିବେ ଡିସ୍କ ସିଡି ୟୁଜ୍ କରିଥିବେ, ଗୋଟେ କାମ ଗୋଟେ ଜିନିଷ ଡିସପ୍ଲେ ହେଲା ପରେ ତାପରେ ସେକେଣ୍ଡ ଜିନିଷ ଷ୍ଟାର୍ଟ ହୁଏ। ସେଇଭଳି ଆପଣ ନର୍ମାଲି ଆପଣ ତାକୁ କ'ଣ କୁହାଯାଏ? ବ୍ୟାଚ୍ ପ୍ରୋସେସିଂ କୁହାଯାଏ, ଯୋଉଟାକି ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଓକେ, ଫାର୍ଷ୍ଟ ଜେନେରେସନ 12 ନମ୍ବର ସରିଲା, ନେକ୍ସଟ ଯିବା। 13 ନମ୍ବର କ୍ୱେଶ୍ଚନ ଅଛି। 13 ନମ୍ବର କ୍ୱେଶ୍ଚନ I think ସମସ୍ତଙ୍କୁ ଏ କ୍ୱେଶ୍ଚନ ଆନ୍ସର ଜଣାଥିବ। ଟ୍ରାଏ କଲେ। ଓକେ, ମୁଁ ଆପଣଙ୍କୁ କହିଥିଲି ସବୁ ଯେତେ ସବୁ ଜେନେରେସନ ଅଛି ସମସ୍ତଙ୍କର ଏକ୍ସାମ୍ପଲ ଦୟାକରି ମନେ ରଖିଥିବେ। ମୁଁ ଆପଣ ଯେମିତି ସେକେଣ୍ଡ ଜେନେରେସନ ଆପଣଙ୍କୁ କହିଲି କ'ଣ IBM ଆପଣଙ୍କର କ'ଣ ହେଲା, I think IBM ଆପଣଙ୍କର 1401 ଥିଲା। ସେମିତି ଆପଣ ଇ ଜେନେରେସନରେ ବି ସବୁତକ ଜିନିଷ ମନେ ରଖିପାରିବେ। ଏଇଟା ଆପଣଙ୍କର ମନେ ରଖନ୍ତୁ ଫାର୍ଷ୍ଟ ଜେନେରେସନ। କ'ଣ କହିଲି? ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଇନ୍ୟାକ୍ ଥିଲା, ଇଭ୍ୟାକ୍ ଥିଲା, ସରି ଏଇଟା ନୁହଁ କ୍ୱେଶ୍ଚିନ୍ ଆପଣଙ୍କର। ଓକେ, ଇନ୍ୟାକ୍ ଥିଲା, ଇଭ୍ୟାକ୍ ଥିଲା, ତାପରେ ଆପଣଙ୍କର EDVAC ଥିଲା, ୟୁନିଭ୍ୟାକ୍ ଥିଲା। ଏ ସବୁତକ ଆପଣ କୋଉ ଜେନେରେସନ ଥିଲା? ଫାର୍ଷ୍ଟ ଜେନେରେସନରେ ଥିଲା। ସେଥିପାଇଁ ମୋ ସହିତ ଆଉଥରେ ୟାର ମନେ ରଖିଦିଅନ୍ତୁ, ଏଇଠିରୁ କ୍ୱେଶ୍ଚିନ୍ସ ଉଠିଯାଏ। ଯେମିତି ଆପଣ ପଚାରେ ଇନ୍ୟାକ୍, ଇନ୍ୟାକ୍ଟ ସୁପର ଇମ୍ପୋର୍ଟାଣ୍ଟ। ଇନ୍ୟାକ୍ଟା ଆପଣଙ୍କର କୋଉ ଜେନେରେସନ କମ୍ପ୍ୟୁଟର? ମନେ ରଖିବେ ଫାର୍ଷ୍ଟ ଜେନେରେସନର କମ୍ପ୍ୟୁଟର। ଓକେ, ସେମିତି EDVAC ବି ଆପଣଙ୍କର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର, ୟୁନିଭ୍ୟାକ୍, ଓକେ, ୟୁନିଭ୍ୟାକ୍ ବି ଆପଣଙ୍କର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର। ତ ଡେଫିନେଟଲି ଆମେ ଅଲ୍ ଅଫ୍ this ମାରିକି ଯାଇପାରିବା। ସମସ୍ତଙ୍କର ମନେ ହେଇଗଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କ'ଣ କ'ଣ ଅଛି? ଇନ୍ୟାକ୍, ଇଡିଭ୍ୟାକ୍ ଆପଣଙ୍କର ହେଇଗଲା, ଆଉ ଗୋଟେ ୟୁନିଭ୍ୟାକ୍, ଏଇସବୁ ଜିନିଷ ମନେ ରଖିଥିବେ। ଓକେ, 13 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା ଆପଣଙ୍କ 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଠି I think ଗାରେ ଦେଇଥିଲି। ଓକେ, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହୁଛି the processing speed of a, okay, ସେ କହୁଛି ଫାର୍ଷ୍ଟ ଯୋଉ ଆପଣଙ୍କର first computer, okay, first generation ଯୋଉ କମ୍ପ୍ୟୁଟର ଥିଲା ତାର ପ୍ରୋସେସିଂ ସ୍ପିଡ୍ କ'ଣ ଥିଲା? ଏଠି ବି ସ୍ପିଡ୍ ଥିଲା, ଏମିତି ମାଇକ୍ରୋ ସେକେଣ୍ଡ ବି ଆମେ କହିପାରିବା। କ'ଣ କହିଲି? ଫାର୍ଷ୍ଟ ଜେନେରେସନ ସ୍ପିଡ୍ ଥିଲା କେତେ? ମାଇକ୍ରୋ ସେକେଣ୍ଡ ବି ଆମେ କହିପାରିବା। 14 number option B right answer ହେଲା। ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ ଅଛି। ଓକେ, 15 ନମ୍ବର କ୍ୱେଶ୍ଚନଟା ଏଠି ମୁଁ ଏଣ୍ଡ କରିଦେବି ଜେନେରେସନ କମ୍ପ୍ୟୁଟର, ତାପରେ ଆମେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଉପରକୁ ମୁଭ୍ ଅନ୍ କରିଦେବା। ସେ କହୁଛି ଓକେ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଲାଙ୍ଗୁଏଜ। ଓକେ, କୋଉ ଲାଙ୍ଗୁଏଜ, ଯେମିତି ମେସିନ୍ ଲେଭେଲ ଲାଙ୍ଗୁଏଜ କୋଉ ଜେନେରେସନ ଆସିଲା? ଏଠି ଯେମିତି ପଚାରିଛି ଆପଣଙ୍କୁ ସି ଲାଙ୍ଗୁଏଜ, କ'ଣ କହିଲି? ସି ହେଇଗଲା, କୋବାଲ ହେଇଗଲା, ଦେଖ ଲାଙ୍ଗୁଏଜ C++ ଏସବୁ ଜିନିଷ ମନେ ରଖିଥିବେ, ଏକ୍ଜାମରେ ଡେଫିନେଟଲି କ୍ୱେଶ୍ଚନ ବନିଯିବ। ସେ କହୁଛି ସି ଲାଙ୍ଗୁଏଜ ଆପଣଙ୍କର କୋଉ ଜେନେରେସନରେ ଆପଣଙ୍କର ମାନେ ଇଣ୍ଟ୍ରୋଡ୍ୟୁସ କରାଗଲା? ମନେ ରଖିବେ ଆପଣଙ୍କର ଥାର୍ଡ ଜେନେରେସନ। କ'ଣ କହିଲି? ଥାର୍ଡ ଜେନେରେସନରେ ଆପଣଙ୍କର ସି ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଯୋଉଟାକି 15 ନମ୍ବର ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଲେ ସମସ୍ତେ। ନେକ୍ସଟ ଯିବା, ଏବେ ଟାଇପ୍ସ ଅଫ୍ କମ୍ପ୍ୟୁଟରକୁ ଡିଲ୍ କରିବା ଷ୍ଟାର୍ଟ କରିବା। 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି on the basis of data handling capabilities which କୋଉଟା ଆଦର ଗୋଟେ ଭ୍ୟାଲିଡ କମ୍ପ୍ୟୁଟର? ଡାଟା ଆପଣଙ୍କର ହ୍ୟାଣ୍ଡେଲିଂ କଥା କହୁଛି। ଓକେ, ମନେ ରଖିବେ ଯଦି ଆପଣଙ୍କର ଏକ୍ଜାମରେ how many types of computer ପଚାରିଦେଲା, ଯଦି ଅପସନରେ 5 ଥିବ ମାରିକି ପଳେଇବେ। କ'ଣ କହିଲି? 5, 6, 7 ଏମିତି 2, 4 ଥିବ, ଯଦି ପଚାରିଲା how many types of computer, ତ 5 ଥିଲେ ମାରିକି ପଳେଇବେ। ଯେମିତି ଗୋଟେ ପିସି ଗୋଟେ ଟାଇପ୍ସ ଅଫ୍ କମ୍ପ୍ୟୁଟର ହେଇଗଲା, ୱାର୍କ ଷ୍ଟେସନ ହେଇଗଲା, ବହୁତ ଗୁଡ଼ିଏ ଟାଇପ୍ର ଆପଣ ଜିନିଷ ଅଛି, ଆପଣଙ୍କର ସୁପର କମ୍ପ୍ୟୁଟର ହେଇଗଲା, ତା ସହିତ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଇଗଲା, ମିନି କମ୍ପ୍ୟୁଟର ହେଇଗଲା। ଏମିତି ନର୍ମାଲି କହିବାକୁ ଗଲେ ଯଦି ଅପସନରେ 5 ଥିବ ମାରିବେ, ଅଦରୱାଇଜ ଏମିତି ନର୍ମାଲି ଆସେନି। ଓକେ, 16 ନମ୍ବର କ୍ୱେଶ୍ଚନ ଅଛି। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଲା? On the basis of handling capability, handling କାପାବିଲିଟିରେ ମନେ ରଖିବେ ଆନାଲଗ କମ୍ପ୍ୟୁଟର ଅଛି, ଆନାଲଗ କମ୍ପ୍ୟୁଟର ଅଛି, ତା ସହିତ ଡିଜିଟାଲ କମ୍ପ୍ୟୁଟର ବି ଅଛି, ତା ସହିତ ମନେ ରଖିବେ ହାଇବ୍ରିଡ୍ କମ୍ପ୍ୟୁଟର ବି ଅଛି। ତ 16 ନମ୍ବର ଡାଇରେକ୍ଟଲି ଆମେ ଅପସନ୍ ଡି ମାରିକି ପଳେଇବା। ଆପଣଙ୍କ ଜାଣିଛନ୍ତି ସବୁ ଟାଇପ୍ ଆନାଲଗ ହେଇଗଲା, ଡିଜିଟାଲ ହେଇଗଲା, ତା ସହିତ ହାଇବ୍ରିଡ୍ କମ୍ପ୍ୟୁଟର ତିନିଟା ଆପଣଙ୍କୁ ଥାଏ। ଓକେ, 16 ନମ୍ବର ଆପଣଙ୍କ ଅପସନ୍ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ ଅଛି। 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ତ ସମସ୍ତେ ପଢିଥିବେ। ସେ କହୁଛି which types of computer can handle analog as well as digital. ଆମେ ଜାଣିଛେ କମ୍ବିନେସନ ଅଫ୍, କ'ଣ କହିଲି? କମ୍ବିନେସନ ଅଫ୍ ଆନାଲଗ ଆଉ ଡିଜିଟାଲ କମ୍ପ୍ୟୁଟରକୁ ଆମେ କ'ଣ କହିବା? ହାଇବ୍ରିଡ୍ କମ୍ପ୍ୟୁଟର କହିବା, ଯୋଉଟାକି ଆପଣଙ୍କ 17 ନମ୍ବର କୋଉଟା ରାଇଟ୍ ଆନ୍ସର ରହିଲା? ଡେଫିନେଟଲି ସି ହିଁ ରାଇଟ୍ ଆନ୍ସର ରହିବ, ଆଉ ସମସ୍ତେ ବି ଚୁଜ୍ କରିଦେଇଥିବ। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 18 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବାଇନାରୀ ନମ୍ବର ଦେଖିପାରୁଥିବେ, which computer works on 0 0 ଆଉ ଆପଣଙ୍କର 1, ଏ ଦୁଇଟାକୁ ଆପଣ ନର୍ମାଲି ବାଇନାରୀ ନମ୍ବର କୁହାଯାଏ। ଓକେ, ତ ମନେ ରଖିବେ ଏସବୁ ଆପଣ କୋଉଟା କୋଉ ଜାଗାରେ ଆପଣଙ୍କର ଏଇଠି ସବୁ କମ୍ପ୍ୟୁଟର କାମ କରେ? ଓନ୍ଲି ଡିଜିଟାଲ କମ୍ପ୍ୟୁଟର। କ'ଣ କହିଲି? ଡିଜିଟାଲ ଆପଣଙ୍କର କମ୍ପ୍ୟୁଟର, ଯୋଉଟାକି ଆପଣ ଅପସନ୍ ଏ ରେ ଅଛି। ହାଇବ୍ରିଡ୍ ନୁହଁ, ଫିଜିକାଲ ନୁହଁ, ଆନାଲଗ ବି ନୁହଁ। ମନେ ରଖିବେ ଡିଜିଟାଲ କମ୍ପ୍ୟୁଟର ଆପଣ 0 ଆଉ 1 ଆପଣ ଦୁଇଟାକ ଆପଣ ଯୋଉ ରହିଲା ଦୁଇଟାକ ୟୁଜ୍ ହେଇପାରେ। 18 number option A right answer ହେଲା। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ ଅଛି। 19 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ସମସ୍ତେ ଜାଣିଥିବେ ଆପଣଙ୍କର ଗୋଟେ ହ୍ୟୁଜ୍ ରହୁଛି କମ୍ପ୍ୟୁଟର, ଯୋଉଟାକି large consumption, large computation speed, ଯାହାର ସ୍ପିଡ୍ ବହୁତ ହି ହାଇ ଥାଏ ଆଉ ସେ ବହୁତ ଦେଖିବାରେ କ'ଣ ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟର ସେ ଜିନିଷ, ମାନେ ଗୋଟେ ବହୁତ ବଡ଼ ମାନେ ସୁପର କମ୍ପ୍ୟୁଟର। ଆପଣ ଯଦି ଜାଣିଛନ୍ତି, ଡେଫିନେଟଲି ଅପସନ୍ ସି ତ ଚୁଜ୍ କରିକି ପଳେଇଥିବେ। ସୁପର କମ୍ପ୍ୟୁଟର ହବାର ରିଜନ୍ ହେଉଛି ସୁପର କମ୍ପ୍ୟୁଟର ମାନେ ଗୋଟେ ବହୁତ ବଡ଼ ବଡ଼ ସର୍ଭର, ବହୁତ ତାର ବହୁତ ସ୍ପିଡ୍ ଥାଏ ଆଉ ସେମାନେ ବହୁତ ଏକ୍ସପେନ୍ସିଭ ବି କହିପାରିବେ। ନର୍ମାଲ ଯେମିତି ୱେଦର ଫରକାଷ୍ଟିଂରେ ଆମେ ୟୁଜ୍ କରିବା, ଏସବୁ ସୁପର କମ୍ପ୍ୟୁଟର ମାନେ ଯୋଉଟାକି ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଙ୍କ ପ୍ରୋସେସିଂ ଫାଷ୍ଟ, ପ୍ରୋସେସିଂର ଯୋଉ ସ୍ପିଡ୍ ଥାଏ ବହୁତ ହି ଫାଷ୍ଟ ଥାଏ ନର୍ମାଲ କମ୍ପ୍ୟୁଟରଠୁ। Okay, 19 number option C right answer ହେବ। ନେକ୍ସଟ ଯିବା, ଆପଣଙ୍କ ସାମନେ 20 ନମ୍ବର କ୍ୱେଶ୍ଚନ ଅଛି। 20 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି which of the following computer can be easily used to individual? Okay, individual କୁ କଣ କହିବା? ପିସି କହିବା, personal computer. Option B right answer ହେଲା। ଏ କ୍ୱେଶ୍ଚନ କାହାର କିଛି ଡାଉଟ୍ ନଥିବ, ଇଜି କ୍ୱେଶ୍ଚନ ହଉଛି। ସୁପର କମ୍ପ୍ୟୁଟର ତ ଜମା ବି ନୁହଁ, ୱାର୍କ ଷ୍ଟେସନ ନୁହଁ। ପର୍ସନାଲ କମ୍ପ୍ୟୁଟରଟା କଣ ଗୋଟେ ଇଣ୍ଡିଭିଜୁଆଲି ୟୁଜ୍ ପାଇଁ ଆମେ ୟୁଜ୍ କରିପାରିବା। 20 ନମ୍ବର ସରିଲା, ନେକ୍ସଟ ଯିବା, 21 ନମ୍ବର କ୍ୱେଶ୍ଚନ ଅଛି। 21 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ମ୍ୟାକ୍ସିମମ୍ ଟିକେ କନଫ୍ୟୁଜ ହେଇଯିବେ। ସେ କହୁଛି which of these come under the category of personal computer? Okay, first କଥା କହୁଛି ପିସି ପର୍ସନାଲ କମ୍ପ୍ୟୁଟର ନା କି ଖାଲି ପିସି କି କୁହାଯାଏ, ଆପଣଙ୍କର ଲ୍ୟାପଟପ୍ ବି ଗୋଟେ ପର୍ସନାଲ କମ୍ପ୍ୟୁଟର ଭଳିଆ କାମ କରେ। ମ୍ୟାକବୁକ୍, ଓକେ, ମ୍ୟାକବୁକ୍ ତ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ମ୍ୟାକବୁକ୍ ବି ଗୋଟେ ପର୍ସନାଲ କମ୍ପ୍ୟୁଟର ହେଇଗଲା। କି ଆପଣଙ୍କର କଲେଜ କମ୍ପ୍ୟୁଟର, କଲେଜ କମ୍ପ୍ୟୁଟର ବି ନର୍ମାଲି ଗୋଟେ ପର୍ସନାଲ କମ୍ପ୍ୟୁଟର ଭଳିଆ କାମ କରେ। ତ ଏଠି ଆପଣ ଅପସନ୍ ଡି କୁ ମାରିକି ଦେବେ, ଅଲ୍ ଅଫ୍ this. ସେ କହୁଛି ପର୍ସନାଲ କମ୍ପ୍ୟୁଟର ଭଳିଆ କୋଉଟା କାମ କରେ, ତିନିଟାକ ପସିବଲ ହେଇପାରେ। ଓକେ, 21 ନମ୍ବର ସରିଲା, ନେକ୍ସଟ ଯିବା, ଆପଣଙ୍କର 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି dash computer are lower to mainframe computer. ଆପଣଙ୍କୁ ଗୋଟେ କଥା କହିଦଉଛି, ମେନ୍ ସୁପର ଯଦି ଆପଣ କହିବେ mainframe computer, mainframe computer ବି ଗୋଟେ ବଡ଼ କମ୍ପ୍ୟୁଟର, ଏମିତି ନାହିଁ ୟାର ଛୋଟିଆ କମ୍ପ୍ୟୁଟରଟେ, ନର୍ମାଲ ଯୋଉ ପିସି ଠୁ ବି ବହୁତ ବଡ଼ କମ୍ପ୍ୟୁଟର ଥାଏ ଆପଣଙ୍କ ମେନ୍ ଫର୍ମ, ଇଏ ମେନ୍ ଫ୍ରେମ୍। ଓକେ, ଇଏ ଗୋଟେ ସର୍ଭର ଭଳିଆ ବି କାମ କରେ। ସେ କହୁଛି dash computer are lower to mainframe computer in term of speed ଆଉ ଷ୍ଟୋରେଜ କାପାସିଟି। ତ ଡେଫିନେଟଲି ମେନ୍ ଫ୍ରେମ୍ ଟୁ ତଳେ କିଏ ରହିବ? ଆପଣଙ୍କର ମିନି କମ୍ପ୍ୟୁଟର ରହିବ। କଣ କହିଲି? ମିନି। ଏଠି ମେନ୍ ଫ୍ରେମ୍ କେମିତି ଆସିବ? Main frame to main frame କେବେ ହେଇପାରିବ କି? ସୁପର ନୁହଁ, ସୁପର ତାଠୁ ଅଧିକ। ମନେ ରଖି ଆପଣ ଅପସନ ରାଇଟ୍ ଆନ୍ସର ହବ, ମାନେ 22ର ବି ରାଇଟ୍ ଆନ୍ସର ହବ, ଯୋଉଟା କି ମିନି କମ୍ପ୍ୟୁଟର ଆପଣ ମେନ୍ ଫ୍ରେମ୍ ଟୁ କମ୍ ସ୍ପିଡ ଆଉ ତାଠୁ ବି କମ୍ ଷ୍ଟୋରେଜ କାପାସିଟି ତାର ଥାଏ। 22 ନମ୍ବର ବି ରାଇଟ୍ ଆନ୍ସର ହେଲା, ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ ଅଛି। 23 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। PDA, personal digital assistance. କଣ କହିଲି? PDA। PDA କୁ ଆଉ ଆମେ କଣ କହିପାରିବା? ପିସି ଜମା ବି ମାରିବେନି, ଲାପଟପ୍ ବି ଜମା ମାରିବେନି, ଟ୍ୟାବଲେଟ୍ ମାରିବେନି, ତାକୁ ଆମେ ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବି ଆମେ ନର୍ମାଲି କହିପାରିବା। PDA, personal digital assistance. ଆଶା କରୁଛି 23 ନମ୍ବର ଡି ବି ସମସ୍ତେ ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 24 ନମ୍ବର କ୍ୱେଶ୍ଚନ ଅଛି। ଓକେ, 24 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି which computer big in size. ଆପଣ ସମସ୍ତେ ଦେଖିପାରୁଥିବେ ଚାରିଟା କମ୍ପ୍ୟୁଟର ଅଛି। କଣ କହିଲି? ଚାରିଟା କମ୍ପ୍ୟୁଟର ଅଛି। ଏ ଚାରିଟାକ କମ୍ପ୍ୟୁଟର ଭିତରୁ କାହାର ସାଇଜ୍ ଅଧିକ? ଜମା ବି ୟାର ପିସି କୁ ମାରିଦେବେନି। ଆପଣ ମନେ ରଖି, ମୁଁ ଏବେ ହିଁ କହୁଥିଲି ମେନ୍ ଫ୍ରେମ୍, ସରି, ଆପଣଙ୍କ ମେନ୍ ଫ୍ରେମ୍ ତ ରାଇଟ୍ ଆନ୍ସର ହବ ନା। କଣ କହିଲି? ମେନ୍ ଫ୍ରେମ୍ କମ୍ପ୍ୟୁଟର ଯାହା ଯୋଉଟା ଥାଏ ସେଟା ମନେ ରଖିବେ ସାଇଜ୍ରେ କଣ ଥାଏ? ବିଗ୍ ଥାଏ। କଣ କହିଲି? ସାଇଜ୍ରେ ବିଗ୍ ଥାଏ ଆଜ୍ କମ୍ପେୟାର ଟୁ ତିନିଟାକ ଭିତରେ। ପିସି ଟୁ ବି ବଡ଼ ଥାଏ, ଲାପଟପ୍ ଟୁ ବି ବଡ଼ ଥାଏ, ତା ସହିତ ମିନି କମ୍ପ୍ୟୁଟର ଟୁ ବି ଆପଣଙ୍କର ବଡ଼ ଥାଏ କିଏ? Main frame computer. ଆଶା କରୁଛି 24 ନମ୍ବର ଡି ବି ସମସ୍ତେ ଚୁଜ୍ କରିସାରିବେଣି। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ ଅଛି। 25 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମେମୋରିର କ୍ୱେଶ୍ଚନ ଷ୍ଟାର୍ଟ ହେଇଗଲା। କଣ କହିଲି? ଆମେ ମେମୋରିର କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଷ୍ଟାର୍ଟ କରିବା। ଓକେ, ସବୁ ତ କ୍ୱେଶ୍ଚନ ଆପଣଠୁ 25ରୁ ପୁରା 40 ମେମୋରିର କ୍ୱେଶ୍ଚନ ପୁରା ଅଛି। ସେ କହୁଛି dash is a place where the data is be stored. କୋଉଟା ସେ ଜାଗା ଯୋଉଠିକି ଆମେ କଣ କରିପାରିବା? ଡାଟାକୁ ଷ୍ଟୋର କରିପାରିବା। ଆଉ ଡେଫିନେଟଲି ଆମେ ଗୋଟେ ଇମେଜଟେ, ଗୋଟେ ଫଟୋଟେ ଉଠେଇଦେଲେ ଆପଣ ସେଟା କୋଉଠି ଷ୍ଟୋର ହେଇଯାଏ? ଡେଫିନେଟଲି ମେମୋରିରେ ଷ୍ଟୋର ହେଇଯାଏ। ଯେତେବେଳେ ଆପଣଙ୍କ ମେମୋରି ଫୁଲ୍ ହେଇଯାଏ ନା, ଉପରେ ଗୋଟେ ଆସେ ନା ମେସେଜ ଆସେ ନା, ଜଲ୍ଦି କରି ଆପଣ କଣ କରନ୍ତୁ, ମୋବାଇଲର ଯୋଉ ଆପଣଙ୍କ ମେମୋରି ତାକୁ କ୍ଲିୟର କରନ୍ତୁ, because memory ଆପଣଙ୍କର ଫୁଲ୍ ହେଇଯାଇଛି, ଆଉ କିଛି ଆପଣଙ୍କର ଇମେଜ ଆସିପାରୁନି। ତ ସେଇଟା ନର୍ମାଲି ଆପଣ କୋଉଟା ମେମୋରି ଭିତରେ ଆପଣ କଣ ହେଇପାରିବ? ଡାଟା ଆମେ ଷ୍ଟୋର କରିପାରିବା। 25 number option C right answer ରହିବ, ସମସ୍ତେ ଚୁଜ୍ କରିଦେଇଥିବା। ନେକ୍ସଟ ଯିବା, 26 ନମ୍ବର କ୍ୱେଶ୍ଚନ ଅଛି। 26 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ସିନ୍ସ ମେନ୍ ମେମୋରି ଲୁଜ୍, ଆପଣ ଜାଣିଛନ୍ତି ୟାର ମେନ୍ ମେମୋରି କଣ କରେ? ଆପଣ ମେନ୍ ମେମୋରି ଯୋଉଟା ଥାଏ, ଆପଣ ମୁଁ କହୁଛି ଆପଣଙ୍କ ର୍ୟାମ୍ କଣ କରେ? ଆପଣ ଯେତେବେଳେ ପାୱାର ଅଫ୍ ହେଇଯାଏ ସେ ସବୁତକ ଡାଟା ଲସ୍ କରିଯାଏ, ମାନେ ସେ ଆପଣ ଯାହା ବି ରଖିଥିଲେ ସବୁତକ ତାକୁ ସେ ଭୁଲିଯାଏ। ଓକେ, ତାକୁ ଆମେ ନର୍ମାଲି କଣ କହିବା? ଯିଏ ଭୁଲିଯାଏ ତାକୁ ଭୋଲାଟାଇଲ୍ କହିବା। କଣ କହିଲି? ଯିଏ ଭୁଲିଯାଏ ତାକୁ ଆମେ ନର୍ମାଲି କଣ କହିବା? ଭୋଲାଟାଇଲ୍ ଷ୍ଟୋରେଜ କି ଭୋଲାଟାଇଲ୍ ମେମୋରି ବି ଆମେ କହିପାରିବା। କଣ କହିଲି? ଯିଏ ଭୁଲିଯାଏ ନର୍ମାଲି ର୍ୟାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରିଟା କଣ ହେଇଯାଏ? ଭୁଲିଯାଏ। ରାଣ୍ଡମଲି ପିକ୍ କଲେ ଡେଫିନେଟଲି ଭୁଲିବା ପାଇଁ ହିଁ ପଡ଼ିବ ନା। 26ର ଅପସନ୍ ବି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, ଆପଣଙ୍କ 27 ନମ୍ବର କ୍ୱେଶ୍ଚନ ଅଛି। 27 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, ଯଦି କ୍ୱେଶ୍ଚନ ପଚାରିଲା, ସେ ତ ଭୁଲିଗଲା ଦେଖିଲା, ସେ କହୁଛି ରିଟେନ୍ ଡାଟା। ଏଇ ୱାର୍ଡ ଆପଣ ମନେ ରଖିବେ, ରିଟେନ୍ ମାନେ କଣ? ସେ ରଖିଲା, କଣ କହିଲେ? ସେ ଷ୍ଟୋର କରିକି ରଖିଲା। ତାକୁ ନର୍ମାଲି ଆପଣ କଣ କହିছে? ପାୱାର ଅଫ୍ ହେଲା ପରେ ବି ତାକୁ ଆମେ କଣ କହିବା? ଭୋଲାଟାଇଲ୍ କହିବା, ସରି, ଆପଣଙ୍କ ନନ୍ ଭୋଲାଟାଇଲ୍ କହିବା। ଭୋଲାଟାଇଲ୍ ମାନେ କଣ? ଭୁଲିଯିବା।
ନନ୍ ଭୋଲାଟାଇଲ୍ କହିବା, ଯୋଉଟାକି 27ର ବି ଅଛି। ଏଇଟା ଇଜି କ୍ୱେଶ୍ଚନ ଅଛି, କେହି ବି ଟିପିକାଲ ଫେସ୍ କରିନଥିବେ। କ'ଣ କହିଲି? ରିଟେନ୍ ଡାଟା, ଯିଏକି ଡାଟାଟାକୁ ରଖେ, ତାକୁ ଆମେ କ'ଣ କହିବା? ନନ୍ ଭୋଲାଟାଇଲ୍ କହିବା। 27ରେ ଆପଣଙ୍କର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ ଅଛି। ଓକେ, ଆଉ ମନେ ରଖିବେ ମେମୋରି ଚାର୍ଟ, ମେମୋରି ଚାର୍ଟର ବିଟ୍ ହେଇଗଲା, ଓକେ, ବାଇଟ୍ ହେଇଗଲା, ଓକେ, ବିଟ୍ ବାଇଟ୍ ହେଇଗଲା, ତାପରେ ନିବଲ ଉପରେ ଥିବ ନିବଲ, ତାପରେ ବିଟ୍, ତାପରେ ବାଇଟ୍ ହେଇଗଲା, ତାପରେ ଆପଣ କେବି ହେଇଗଲା, ତାପରେ ଏମବି ହେଇଗଲା, ତାପରେ ଆପଣଙ୍କର ହେଇଗଲା ଜିବି ହେଇଗଲା, ତାପରେ ଆପଣ ଟିବି ହେଇଗଲା। ଦୟାକରି ଏ ସବୁତକ ମନେ ରଖିଥିବେ, ଯେମିତି ଇଏ 1024, ଇଏ 1024 ନେଇକି ଗୋଟେ ଜିବି ବନେ, 1024, ଏସବୁ ଜିନିଷ ମନେ ରଖିଥିବେ, because ଏକ୍ଜାମରେ ଏଇଠୁ କ୍ୱେଶ୍ଚିନ୍ସ ଉଠେ। ମେମୋରି ଯୋଉ ସାଇଜ୍ ଅଛି ଆପଣ ଇନକ୍ରିଜିଂ ଅର୍ଡରରେ ସବୁତକ ମନେ ରଖିଥିବେ। 8 ବିଟ୍, 8 ବିଟ୍ରୁ ଆପଣ କ'ଣ ବନିଯାଏ? ବାଇଟ୍ ବନିଯାଏ। 28 ନମ୍ବର ସି। I think ସମସ୍ତେ ଜଣାଥିଲା, କାହାର ବି ଡାଉଟ୍ ନଥିଲା। କ'ଣ କହିଲି? 8 ବିଟ୍ଟା ଆପଣଙ୍କ ବାଇଟ୍ରେ କନଭର୍ଟ ହେଇଯାଏ। ଦୟାକରି ମେମୋରିର ସବୁତକ ମନେ ରଖିଥିବେ, ଯେମିତି ହାଫ୍ ନିବଲ, ଓକେ, ଏସବୁ ଜିନିଷ ଆପଣ ମନେ ରଖିଥିବେ। 4 bit equal to half nibble, ଏସବୁ ଆପଣ ପଢ଼ିଥିବେ, ଯାହାଫଳରେ ଆପଣ ଇଜିଲି କ୍ୱେଶ୍ଚନକୁ ଆନ୍ସର ଦେଇପାରିବେ। 28ର ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା, 29 ନମ୍ବର କ୍ୱେଶ୍ଚନ ଅଛି। 29ର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ର୍ୟାମ୍ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ ହୁଅନ୍ତି। ମୁଁ ଥରେ ପଢ଼େଇଥିଲି, ଓକେ, ଥରେ ପଢ଼େଇଥିଲି, ଆପଣଙ୍କୁ କହୁଛି। ମେମୋରି ଆପଣଙ୍କର ଦୁଇ ଟାଇପ୍ର ଅଛି, ଗୋଟେ ପ୍ରାଇମେରୀ ଥାଏ, ଗୋଟେ ସେକେଣ୍ଡାରୀ ଥାଏ। ଓକେ, ପ୍ରାଇମେରୀଟାକୁ ଆପଣଙ୍କର ମେନ୍ ମେମୋରି କହିପାରିବେ। କ'ଣ କହିଲି? ମେନ୍ ମେମୋରି କହିପାରିବେ। ସେକେଣ୍ଡାରୀଟାକୁ ଆପଣଙ୍କ ଏକ୍ସଟର୍ନାଲ ମେମୋରି କହିପାରିବେ। ଓକେ, ମେନ୍ ମେମୋରି ପୁଣି ଦୁଇ ଭାଗରେ ଡିଭାଇଡ୍ କରିଛି, ଗୋଟେ ର୍ୟାମ୍ରେ ଆସିଯାଏ, ପୁଣି ରମ୍ରେ ଆସିଯାଏ। ଓକେ, ର୍ୟାମ୍ ପୁଣି ବହୁତ ପ୍ରକାର ଅଛି, static RAM, okay, dynamic RAM, ଏସବୁ ଜିନିଷ ଆପଣ ଡାଇନାମିକ୍ ର୍ୟାମ୍ ଅଛି, ତାପରେ ରମ୍ ବି ବହୁତ ପ୍ରକାର ଅଛି। ବଟ୍ ମନେ ରଖିବେ, ଆପଣଙ୍କର ମେମୋରି ଯେଉଁ ହେଇଛି ପ୍ରାଇମେରୀ, ସେକେଣ୍ଡାରୀ, ଆକୁ ମେନ୍ ମେମୋରି କହିପାରିବା, ଆକୁ ଏକ୍ସଟର୍ନାଲ ମେମୋରି ନହେଲେ ଅକ୍ସିଲାରୀ ମେମୋରି ବି ଆପଣ ଏହାର କହିପାରିବେ। ଓକେ, ବହୁତ ଗୁଡ଼ିଏ ନାଁ ଅଛି, ତାକୁ ମନେ ରଖିବା ଟିକେ ଡିଫିକଲ୍ଟ, ବଟ୍ ଆପଣ ଯେଉଁଟା ମନେ ରଖିଥାନ୍ତୁ, ଆପଣଙ୍କର ର୍ୟାମ୍ is a ମନେ ରଖିବେ ମେନ୍ ମେମୋରି। କ'ଣ କହିଲି? ଏକ୍ସଟର୍ନାଲ ନୁହଁ, ଅକ୍ସିଲାରୀ ଇଣ୍ଟରନାଲ ନୁହଁ, ତାକୁ ନର୍ମାଲି ଆମେ କ'ଣ କହିପାରିବା? ମେନ୍ ମେମୋରି କହିପାରିବା। ଆଶା କରୁଛି ବୁଝିଗଲେ। 29ର ଆପଣଙ୍କର ଅପସନ୍ ଡି ରାଇଟ୍ ଆନ୍ସର ହେବ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖିବେ, ଆପଣ ତ ସମସ୍ତେ ଜାଣିଥିବେ ସବୁଠୁ ଫାଷ୍ଟେଷ୍ଟ ମେମୋରି କୋଉଟା ଆପଣଙ୍କ କମ୍ପ୍ୟୁଟରରେ? କ୍ୟାଚ୍ ମେମୋରି ଜଣାଥିବ। ବଟ୍ ମନେ ରଖି ଆଉ କିଛି ଜିନିଷ ମନେ ରଖିଥାନ୍ତୁ, କଷ୍ଟଲିୟର, ସବୁଠୁ ହାଇଏଷ୍ଟଲି ମାନେ ଅଧିକ ପଇସା ଦେବା ପାଇଁ ପଡ଼େ କାହାକୁ? ଆପଣଙ୍କର କ୍ୟାଚ୍ ମେମୋରିକୁ। ଓକେ, ରିଲେଟିଭଲି ସ୍ମଲ୍, ଗୋଟେ ବହୁତ ଛୋଟ ସାଇଜ୍, କ'ଣ କହିଲେ? ସ୍ମଲ୍ ସାଇଜ୍, ତାକୁ ବି ଆମେ କ'ଣ କହିବା? କ୍ୟାଚ୍ ମେମୋରି କହିବା। ଆଉ ଥରେ ରିକଲ୍ କରିଦିଅନ୍ତୁ, fastest, costlier and relatively small of storage, ବହୁତ ହି ଷ୍ଟୋରେଜ ସେ କମ୍ ସେଭ୍ କରିପାରେ, ମ୍ୟାନେଜ ବାଇ ଦ କମ୍ପ୍ୟୁଟର, ତାକୁ ଆମେ ହାର୍ଡୱେରଟାକୁ ନାଁ କ'ଣ କହିବା? କ୍ୟାଚ୍ ମେମୋରି ତାକୁ କୁହାଯାଏ। ମେନ୍ ମେମୋରି ନୁହଁ, ର୍ୟାମ୍ ନୁହଁ, ଡିସ୍କ ଜମା ବି ଆର୍ ମାରିବେ ନାହିଁ। 30 number option C right answer ହେବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା, 31 ନମ୍ବର କ୍ୱେଶ୍ଚନ ଅଛି। ଦେଖି 31 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଇ କ୍ୱେଶ୍ଚନ ସେ କହୁଛି ଫର ପରମାନେଣ୍ଟ ମେମୋରି। କ'ଣ କହିଲି? ଫର ପରମାନେଣ୍ଟ ମାନେ ଆପଣ ଯାହା ବି ଷ୍ଟୋର କରିବେ ସେ ପୁରା ପାୱାର ଅଫ୍ ହେଲା ପରେ ବି ରହିବ। Permanent memory in a computer object use to are magnetic tape ଆମେ ୟୁଜ୍ କରିପାରିବା ପରମାନେଣ୍ଟ ମେମୋରି ପାଇଁ। ହାର୍ଡ ଡିସ୍କ ବି ନର୍ମାଲି ଆମେ ୟୁଜ୍ ହିଁ କରୁନା ଆପଣଙ୍କର ପରମାନେଣ୍ଟ ମେମୋରି ପାଇଁ। ଅପ୍ଟିକାଲ ଡିସ୍କ ଯୋଉଟା ସିଡି କୁହାଯାଏ, ସିଡି ହେଇଗଲା କି ଡିଭିଡି ହେଇଗଲା, ଏସବୁ ବ୍ଲୁ ରେ ଡିସ୍କ ବି ଗୋଟେ ଥାଏ, ବ୍ଲୁ ରେ ଡିସ୍କ ହେଇଗଲା, ଏସବୁ ଜିନିଷ ଆମର କ'ଣ ପରମାନେଣ୍ଟ ମେମୋରି ଭଳିଆ କାମ କରୁ। ଡେଫିନେଟଲି 31ର ଡି ହିଁ ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ ଯିବା, 32 ନମ୍ବର କ୍ୱେଶ୍ଚନ ଅଛି। Okay, EP ROM, okay, EP ଆପଣଙ୍କର ରୋମ୍ ହେଇଗଲା। Okay, EP ROM, okay, EP ROM ମାନେ କ'ଣ? ଇଲେକ୍ଟ୍ରିକାଲି ସରି ଆପଣ erasable programmable read only memory. ଆଉ ଗୋଟେ ଥାଏ ଡବଲ ଇପି ରୋମ୍। ଓକେ, କ'ଣ କହିଲେ? ଡବଲ ଇପି ଆପଣଙ୍କର ରୋମ୍ ହେଇଗଲା। Okay, electrically erasable programmable read only memory. Okay, ଦୁଇଟାକ ଜିନିଷ ଅଛି। ଯଦି ଆପଣଙ୍କୁ ପଚାରିଲା ଇପି ରୋମ୍କୁ ଆମେ ଜେନେରାଲି କେମିତି ଇରେଜ୍ କରିପାରିବା, ମନେ ରଖିବେ ଅଲ୍ଟ୍ରା ଭାଓଲେଟ୍ ରେଜ୍। କ'ଣ କହିଲି? Ultra violet rays super important question ଅଛି। କ'ଣ କହିଲି? ଅଲ୍ଟ୍ରା ଭାଓଲେଟ୍ ରେଜ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଗୋଟେ ଆପଣ ଯୋଉ ଇରେଜେବଲ ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରିକୁ ଆମେ ଡେଫିନେଟଲି ତା ଦେହରେ ଯୋଉ ପ୍ରୋଗ୍ରାମଟା ଫିକ୍ସ ହେଇଥାଏ ତାକୁ ଆମେ ରିମୁଭ୍ କରିପାରିବା। ତ 32 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା, 33 ନମ୍ବର କ୍ୱେଶ୍ଚନ ଅଛି। 33 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇ ସାରିଲେଣି। ସେ କହୁଛି which of the following is the following the feature of static RAM? Okay, static, okay, S RAM, okay, RAM, static read only memory. Okay, static RAM ର features କଣ କଣ ଅଛି ମନେ ରଖିବେ। ଏଟା faster than D RAM, dynamic RAM ଠୁ ବି ଆପଣଙ୍କର faster କିଏ ଥାଏ? ଆପଣଙ୍କର S RAM ଥାଏ। Okay, it is bigger in size and more expensive than D RAM. ଏଟା ବି ଆପଣଙ୍କର ରାଇଟ୍ ଆନ୍ସର ବନିବ। It require less power. ତ ଆପଣଙ୍କ static RAM ଯାଇଥାଏ ସେ less power ନିଏ, ଆପଣ dynamic RAM ଯାଇଥାଏ ସେ ଆପଣଙ୍କର ଅଧିକ power consumption କରେ। ତ ମନେ ରଖିବେ ଏଠି ଆପଣ ଅପସନ୍ ଡି ରାଇଟ୍ ଆନ୍ସର, ମାନେ ସବୁତକ ଏଠି ଠିକ୍ ଅଛି। ଷ୍ଟାଟିକ୍ ର୍ୟାମ୍ ଆପଣ ସରି ଷ୍ଟାଟିକ୍ ର୍ୟାମ୍ ଆପଣ ଫାଷ୍ଟ ରହିଛି ଡାଇନାମିକ୍ ର୍ୟାମ୍ ଠୁ, ତାପରେ ଷ୍ଟାଟିକ୍ ର୍ୟାମ୍ ଆପଣଙ୍କ bigger in size more expensive ଥାଏ। ଓକେ, ବାକି ସବୁ ତ ଜିନିଷ ସେମ୍ ହିଁ ରହିବ। 33 number option D right answer ହେଲା। ନେକ୍ସଟ ଯିବା, ଆପଣଙ୍କ 34 ନମ୍ବର କ୍ୱେଶ୍ଚନ ଅଛି। 34 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହିଛି 1 2 3 4, ଆପଣ ଦେଖିପାରୁଥିବେ ଚାରିଟା ଅଛି। ସେ କହୁଛି which the following memory is slow. Slow ମାନେ ନୁହଁ ଯେ ତା ଦେହରେ କମ୍ ମେମୋରି ରହିପାରିବ, ସ୍ଲୋ ମାନେ କ'ଣ? ତା ସ୍ପିଡ୍। ଓକେ, ମାନେ ସେ ଯୋଉ ଡାଟା ରିସିଭ୍ କରିବ ତା ସ୍ପିଡ୍ ସବୁଠୁ ସ୍ଲୋ ଥାଏ।
ମ୍ୟାଗ୍ନେଟିକ୍ ଡିସ୍କ ନା। ଏ ଚାରିଟା ଭିତରୁ ମନେ ରଖିବେ ଅପ୍ଟିକାଲ ଡିସ୍କ, ଯୋଉଟା ଆପଣ ସିଡି ଡିଭିଡି କଥା କହୁଛନ୍ତି, ତାର ନର୍ମାଲି ସ୍ପିଡ କ'ଣ ଥାଏ? ସ୍ଲୋ ଥାଏ। ମନେ ରଖିଥିବେ, ଏକ୍ଜାମରେ ଡାଇରେକ୍ଟ ଆସେ। 34ର ଡି ମାରିକି ପଳେଇବେ। ନେକ୍ସଟ ଯିବା, 35 ନମ୍ବର କ୍ୱେଶ୍ଚନ ଅଛି। 35 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି, the advantages of using secondary memory storage in a personal computer. Okay, ଆମେ ଆଡଭାଣ୍ଟେଜେସ୍ ଆମେ କଣ ମାନେ ସେକେଣ୍ଡାରୀ ଆପଣ ଯୋଉ ରହିଲା ମେମୋରି, ସେକେଣ୍ଡାରୀ ମେମୋରି କଣ ପାଇଁ ଆସିଲା? ପ୍ରାଇମେରୀ ମେମୋରି ସବୁତକ କାମ କରିପାରିଲା ନାହିଁ କଣ ପାଇଁ? ମନେ ରଖିବେ, ଆପଣଙ୍କର ଅଧିକ ଷ୍ଟୋରେଜ ଦରକାର ନା, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ହିଁ 5-6 ଜିବି ପଳାଏ ନା, ତ ସେଥିପାଇଁ ଆମେ ଭେରି ହାଇ ଷ୍ଟୋରେଜ ଅଧିକ ଥାଏ, ସେଥିପାଇଁ ଆମେ ସେକେଣ୍ଡାରୀ ମେମୋରି ୟୁଜ୍ କରିବା। ତାପରେ ଏଇଟା ପରମାନେଣ୍ଟ, ଯୋଉଟାକି ନନ୍ ଭୋଲାଟାଇଲ୍, ଯୋଉଟାକି କେବେ ଭୁଲିବ ନାହିଁ। Okay, store data are not currently being used by CPU. ହଁ, ଆପଣଙ୍କର ଷ୍ଟୋର ଡାଟାଟା ସାଙ୍ଗେ ସାଙ୍ଗେ CPU ଦ୍ୱାରା ୟୁଜ୍ ହଉନଥିବ, ଏଇଟା ଷ୍ଟୋର ହେଇକି ବସ୍ ଥିବ। ଓକେ, 33, 35 ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଯିବା, 36 ନମ୍ବର କ୍ୱେଶ୍ଚନ ଅଛି। 36 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, which of the following memory must be, okay, refreshed many times, okay, per second? ମନେ ରଖିବେ, refresh many times କିଏ କରେ? ଆପଣଙ୍କର ଇପି ରୋମ୍ ନୁହଁ, ରମ୍ ନୁହଁ, ଷ୍ଟାଟିକ୍ ରାମ୍ ନୁହଁ, ଡାଇନାମିକ୍ ରାମ୍। କଣ କହିଲି? ଡାଇନାମିକ୍ ରାମ୍ ଆପଣଙ୍କର I think ସବୁବେଳେ ରିଫ୍ରେଶ ଆପଣଙ୍କର କରୁଥାଏ। ଓକେ, ବସ୍ କ୍ୱେଶ୍ଚନଟା ମନେ ରଖିଦେଇଥିବେ। 36ର ଆପଣ ଡି ରାଇଟ୍ ଆନ୍ସର। ନେକ୍ସଟ ଯିବା, 37 ନମ୍ବର କ୍ୱେଶ୍ଚନ ଅଛି। 37 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଜାଣିଥିବେ, ମେମୋରି ଉପରେ ଆଉ କୋଉଠୁ କ୍ୱେଶ୍ଚନ ଆଣିବା ପାଇଁ ପଡିବ, ଏଭଳିଆ କ୍ୱେଶ୍ଚନ ହିଁ ପିକ୍ କରିବା ପାଇଁ ପଡିବ। ସେ କହୁଛି, ସେକେଣ୍ଡାରୀ ମେମୋରିକୁ ଆପଣଙ୍କର କଣ କୁହାଯାଏ? ଅକ୍ସିଲାରୀ ମେମୋରି ବୋଲି କୁହାଯାଏ। ସମସ୍ତଙ୍କୁ ଜଣାଥିବ, ସେକେଣ୍ଡାରୀଟା ମେନ୍ ମେମୋରି ନୁହଁ, ପ୍ରାଇମେରୀଟା ଆପଣଙ୍କର ମେନ୍ ମେମୋରି ଭଳିଆ କାମ କରିବ, ୟୁଜେବଲ ନୁହଁ, ବାକି କିଛି ନୁହଁ। ମନେ ରଖିବେ, ସେକେଣ୍ଡାରୀ ମେମୋରି ଅଦର ନେମ୍ କଣ? ଅକ୍ସିଲାରୀ ମେମୋରି। ମୁଁ ଏ ବିଷୟରେ ବି କହିଥିଲି। ଓକେ, 37 ସରିଲା। ନେକ୍ସଟ ଯିବା, 38 ନମ୍ବର କ୍ୱେଶ୍ଚନ ଅଛି। 38 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the popular storage device like ଆପଣ ହାର୍ଡ ଡିସ୍କ ହେଇଗଲା, କମ୍ପାକ୍ଟ ଡିସ୍କ ହେଇଗଲା, ଡିଜିଟାଲ ଡିଭିଡି ହେଇଗଲା, ପେନ୍ ଡ୍ରାଇଭ୍ ହେଇଗଲା, ଏକ୍ସାମ୍ପଲ ଏସବୁ କାହାର ଏକ୍ସାମ୍ପଲ? ଏକ୍ସାମ୍ପଲ ବି ପଚାରିପାରେ। ଓକେ, ଡିଭିଡିଟା ଆପଣ କୋଉ ମେମୋରିରେ ଯାଏ? ମନେ ରଖିବେ, ସେକେଣ୍ଡାରୀ ମେମୋରି। କଣ କହିଲେ? Secondary. Okay, sequential primary first memory, ଆକୁ ସେକେଣ୍ଡାରୀ ମେମୋରି କୁହାଯାଏ। ବହୁତ ଗୁଡ଼ିଏ କ୍ୱେଶ୍ଚନ ଏଭଳିଆ କଲେଣି, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇ ହେଇ ଚାଲିଥିବ। 38 ସରିଲା, 39 ନମ୍ବର ଅଛି। 39 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ପ୍ରାଇମେରୀ ମେମୋରି, ଆପଣ ପ୍ରାଇମେରୀ ମେମୋରି ଧର ଆପଣ କହିବୁ, ମୁଁ ର୍ୟାମ୍ କଥା କହୁଛି। ଆପଣଙ୍କୁ ଯେତେବେଳେ ଦୋକାନକୁ କିଣିବା ପାଇଁ ଯିବେ, ଯେତେବେଳେ ର୍ୟାମ୍ ବଢେ, କଣ କହିଲେ? ର୍ୟାମ୍ ଆପଣଙ୍କର ଧର 4 ଜିବି ଏବେ ର୍ୟାମ୍ ଅଛି, ତ ଏଇଟା 6 ଜିବି ହେବ କି 8 ଜିବି ହେବ, ଆଉ ଡେଫିନେଟଲି ଆର ପ୍ରାଇସ୍ ଇନକ୍ରିଜ ହେଇ ହେଇ ଚାଲେ ନା ନାହିଁ? ତ ପ୍ରାଇମେରୀ ଷ୍ଟୋରେଜ is ଆପଣଙ୍କର କଣ ସ୍ଲୋ ତ ଜମା ନୁହଁ, ଯେତେ ର୍ୟାମ୍ ବଢିବ ସେତେ ଫାଷ୍ଟଲି କାମ କରିବ। ଅପସନ ବି କିମ୍ବା ସି ହେବ। ଆଉ ଗୋଟେ ଇନଏକ୍ସପେନ୍ସିଭ ବି ନୁହଁ, ପଇସା ବଢି ବଢି ଚାଲେ। ଯେତେ ଆପଣ ମୋବାଇଲର ର୍ୟାମ୍ ବଢି ବଢି ଚାଲିବେ, ସେଭଳିଆ ସେ ପଇସା ବଢି ବଢି ଚାଲିବ। ସେଟା ନର୍ମାଲି ମୋବାଇଲର ଇଣ୍ଟରନାଲ ମେମୋରି ଥାଏ। ସେମିତି କମ୍ପ୍ୟୁଟର ବି ସେମ୍ ଜିନିଷ। ଆପଣଙ୍କ 39 ଅପସନ ସି ରାଇଟ୍ ଆନ୍ସର ହେବ। ଚୁଜ୍ ବି କରିଦେଇଥିବ। ଦୟାକରି ଲାଷ୍ଟ କ୍ୱେଶ୍ଚନ ଅଛି, ଦୟାକରି ଲାଷ୍ଟ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଓକେ, ଆପଣଙ୍କର in which type of memory once program or data is written? ଯଦି ଆପଣ ଗୋଟେ ମେମୋରି ଭିତରେ ପ୍ରୋଗ୍ରାମ ଲେଖିଦେଲେ, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। କଣ କରି ପ୍ରୋଗ୍ରାମକୁ ଲେଖିଦେଲେ ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ଆମେ ପଢିଥିଲେ ଇପି ରୋମ୍, ଇଲେକ୍ଟ୍ରିକାଲି, ସରି, ଆପଣଙ୍କ erasable programmable read only memory, electrically erasable programmable read only memory। ଏ ଦୁଇଟା ତ ଇରେଜ ହେଇପାରିବ ନା, but programmable read only memory କେବେ ଆପଣଙ୍କର ଇରେଜ ହେଇପାରିବ ନାହିଁ, ଯୋଉଟାକି ଏଠି କ୍ଲିୟର କଟ୍ ମେନସନ କରାଯାଇଛି। ଥରେ ଆପଣ ଲେଖିଦେଲା ପରେ ସେଟା can not be change, ଯୋଉଟାକି ଆପଣ ପି ରୋମ୍ ହେଇପାରିବ। ଆଶା କରୁଛି 40ଟା କ୍ୱେଶ୍ଚନ ବୁଝେଇଥିଲି, ଆପଣମାନେ ସମସ୍ତେ ବୁଝିଯାଇଥିବେ। ବେସିକ୍ର କ୍ୱେଶ୍ଚନ ଥିଲା, ଏମିତିରେ ଡିଫିକଲ୍ଟ କ୍ୱେଶ୍ଚନ ଥିଲା, ଆପଣମାନେ ସମସ୍ତେ ଆଟେଣ୍ଡ କରି କରି ଚାଲିଥିବେ। ଓକେ, ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।